ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ନାୟକ, ଆପଣମାନଙ୍କୁ ଏସ୍କାଇଡା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ଆଣିଛି। ଆପଣମାନେ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନୂଆ ନୂଆ ଭିଡ଼ିଓ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆପଣମାନେ ଅଗଣା ସାଫ କରନ୍ତି। ଅଗଣା ସାଫ କରିବା ପାଇଁ ଝାଡ଼ୁ ଦରକାର। ଝାଡ଼ୁ କେମିତି ବନାନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓ
ଆପଣଙ୍କୁ ଏମିତି ଦେଖନ୍ତୁ, ଏ ରୋଡ଼, ହାଇୱେ ରୋଡ଼ ସାଇଡ୍ ମାନଙ୍କରେ ଏମିତି ଗଛ ସବୁ ଦେଖିବାକୁ ମିଳିଯିବ। ଦେଖନ୍ତୁ, ଇଏ ହେଉଛି ସେ ଗଛ, ଯାହାର କି ବଡ଼ ଜାତୀୟ ଗଛ। ଦେଖିବେ, ଏମିତି ସାଇଡ଼୍ରେ ଥିବ, ଆପଣ ଆରାମସେ କାଟିକି ନେଇଯିବେ ଗୁଡ଼ାକ, ହେଲା କି? ଇଏ ଗଛ ଗୁଡ଼ାକ ଆପଣଙ୍କୁ ପହଁରା କରିବାକୁ ବହୁତ ସୁବିଧା ହେଇଥାଏ। ଦେଖନ୍ତୁ, ଏଇ ଗଛ ଗୁଡ଼ାକ ତ ଏମିତି ମୂଳରୁ କାଟିନେବେ। ମୁଁ କଟୁରୀ ସାହାରେ କାଟୁଛି। ଇଏ ହେଉଛି ପହଁରା ପାଇଁ ଆପଣଙ୍କୁ କାମରେ ଆସିବ, ଠିକ୍ ଅଛି ନା? ତ ଆମେ ଦେଖନ୍ତୁ, କାଟିକି ଆଣିକି ଏମିତି ଶୁଖେଇ ଦେଇଛୁ। ଏମିତି ଆପଣ ଗୋଟି ଗୋଟି କରିକି ଠିକ୍ସେ ଆପଣ ଏମିତି ଶୁଖେଇ ଦେବେ, ଏମିତି ପୁରା ଅଲଗା ଅଲଗା କରିକି। ଦେଖନ୍ତୁ, ଆମେ ଏମିତି ଆମର ଅଗଣାରେ ଶୁଖେଇ ଦେଇଛୁ। ଏମିତି ଶୁଖେଇ ଦେବା ପରେ ୟାକୁ ତାପରେ ଆମେ ଝାଡ଼ୁ ପାଇଁ ପ୍ରୋସେସ୍ କରିପାରିବା, ଠିକ୍ ଅଛି?
ଶୁଖି ସାରିବା ପରେ ଆମେ ଏମିତି ଘାସ ଗଛକୁ ଏମିତି ବାନ୍ଧା ହୁଏ। କେମିତି ବାନ୍ଧା ହୁଏ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ହଁ, ଇଏ ଯେଉଁ ଗଛ ଆପଣଙ୍କୁ ସାଧାରଣତଃ ଏଗୁଡ଼ାକ ତ ରାସ୍ତା ସାଇଡ଼୍ରେ ଆପଣଙ୍କୁ ମିଳିଯିବ ଆରାମସେ, ଯେଉଁଟାକୁ ଆମର ଏପଟ ଭାଷାରେ ଚିହ୍ନା ପହଁରା ବୋଲି କୁହନ୍ତି। ଆପଣଙ୍କର ସେପଟେ କ'ଣ କହୁଥିବେ। ୟାକୁ ଦେଖିବେ ଏମିତି। ସାଧାରଣତଃ ଆପଣଙ୍କୁ ପ୍ରଥମରେ ଧ୍ୟାନ ଦେବାର ଅଛି କି ହାତ ମୁଠାରେ ଯେତିକି ଆସିପାରିବ ଆଉ ସମାନ ଆକାରର ଗଛ କୁ ଲକ୍ଷ୍ୟ କରିକିରି ଏମିତି ଆପଣ ମୁଠେ ମୁଠେ ଧରିବେ ଆଉ ୟାକୁ ଦୁଇଟା ପାର୍ଟରେ ବାଣ୍ଟିଦେବେ, ଦି ଭାଗରେ, ହେଲା କି? ଦି ଭାଗକୁ ଦେଖନ୍ତୁ କେମିତି ୟାକୁ ବନ୍ଧାଯାଏ। ଆପଣ ପ୍ରଥମରେ ୟାକୁ ଧରି ହେଲା ଭଳି ସାଇଜରେ, ଯେମିତି ଏଇଟା ଗୋଟେ ତେଡ଼ା ରହୁଛି, ବଙ୍କା ରହୁଛି, ତ ୟାକୁ ଆପଣ ସାଇଜ୍ କରିଦେଇ ପାରିବେ ଏମିତି, ଯାହାଫଳରେ ଆପଣଙ୍କୁ ଧରିବା ପାଇଁ ସହଜ ହେବ, ହେଲା କି? ଇଏ ଧରିବା ପାଇଁ ସହଜ ହେଲା, ସୁବିଧା ହେଇଗଲା। ତାପରେ ଆପଣ ୟାକୁ ଏମିତି ଯୋଡ଼ିକି ରଖିବେ। ଏମିତି ଯୋଡ଼ିକି ରଖିଲା ପରେ ୟାକୁ ଦେଖିବେ ଏମିତି କ୍ରସ୍ ପୁରା, ହେଲା କି? ଛକି ଚିହ୍ନ ବାସ୍, ଇଆଡ଼ିକି ବେଶୀ ରଖିବା ଦରକାର ନାହିଁ, ନର୍ମାଲ। ତାପରେ ଦେଖନ୍ତୁ, ଏଇ ଯେଉଁ ଘରେ ଆମର ସାଧାରଣତଃ ପ୍ଲାଷ୍ଟିକ ରସି ଯେଉଁ ଥାଉଛି, ଅନାବନା ଆମେ ଫିଙ୍ଗି ଦେଉଛେ, ସେଇଥିରୁ ଆପଣ ଘରର ଝାଡ଼ୁ କରିପାରିବେ, ଯେଉଁଥିରେ କି ଆପଣଙ୍କୁ କମ୍ ଖର୍ଚ୍ଚ, ୟାନି କି ବଜାରର ରୁ ଆମେ ଯଦି ଝାଡ଼ୁଟେ କିଣୁଛେ, କାଫି ଖର୍ଚ୍ଚ ହେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସାଧାରଣତଃ ବତେଇ ଦେଉଛି। ଏମିତି ଆପଣ ଏମିତି କ୍ରସ୍ କରିକି ୟାକୁ ଏମିତି ଗଣ୍ଠି ପକେଇବେ, ହେଲା କି? ତାପରେ ୟାକୁ ଆପଣ ଆରାମସେ ଏମିତି ଗଣ୍ଠି ପକେଇ ଦିଅନ୍ତୁ। ତାପରେ କ'ଣ କରିବେ? ହେଇଗଲା, ୟାକୁ ମୁଁ ଗଣ୍ଠି ପକେଇଦେଲି। ବର୍ତ୍ତମାନ କ'ଣ କରିବା? ଆମେ ଏଠୁ ୟାକୁ କାଟିଦେବା, ହେଲା? କାଟିଦେଲି ମୁଁ। ଦେଖନ୍ତୁ ଆପଣ, ଗଣ୍ଠି ହେଇଗଲା। ବର୍ତ୍ତମାନ ଇଏ ଯେଉଁ ସେକ୍ସନ୍, ଏ ସେକ୍ସନରୁ ଇଏ ଗୋଟେ, ଇଏ ଗୋଟେ, ୟାକୁ କ'ଣ କରିବାର ଅଛି? ଇଏ ଏମିତି କ୍ରସ୍ ହେଇକି ଅଛି, ୟାକୁ ଏମିତି ଆପଣ ଆଣିକି ଆ ଉପରେ ନଟିବେ, ହେଲା କି? ଏମିତି ସାଇଜରେ ଦେଖିବେ ଗୋଟେ ଯେମିତି ଝାଡ଼ୁ ହେବା ପାଇଁ ଆପଣଙ୍କୁ ସୁବିଧା, ଇଜି ହେବ। ଦେଖନ୍ତୁ, ଇଏ ବର୍ତ୍ତମାନ ନଟିଦେଲି, ହେଇଗଲା ଇଏ। ୟାକୁ କ'ଣ କରିବାର ଅଛି? ଏଇଠି ଆମକୁ ଆଉ ଗୋଟେ ରସି ଏମିତି ବାନ୍ଧିବାର ଅଛି। ହଁ, ୟାକୁ ଯେଉଁ ଆପଣ ବାନ୍ଧିବେ, ଆପଣ ୟାକୁ ଏମିତି ଦୁଇଟା ପାର୍ଟରେ ବାନ୍ଧି ଦେଇପାରନ୍ତି ଯଦି ଆପଣଙ୍କୁ ଧରିବା ପାଇଁ ଇଜି ହେଉଛି। ନଚେତ ଆପଣ ୟାକୁ ଗୋଟେ ପାର୍ଟରେ ବି ବାନ୍ଧି ପାରନ୍ତି। ଆପଣଙ୍କ ସୁବିଧା ଅନୁସାରେ ଆପଣ ବାନ୍ଧିବେ। ମୁଁ ୟାକୁ ବର୍ତ୍ତମାନ ଗୋଟିଏ ପାର୍ଟରେ ବାନ୍ଧୁଛି, କାହିଁକିନା ଯେହେତୁ ଇଏ କମ୍ ଅଛି, ଆମେ ଆରାମସେ ୟାକୁ ଧରିପାରିବା ଆମ ହାତରେ। ତ ମୁଁ ୟାକୁ ଗୋଟିଏ ପାର୍ଟରେ ବାନ୍ଧୁଛି। ୟାକୁ ପୁଣି ଆପଣ ଏମିତି ଏଠି ଛନ୍ଦ ପକେଇକି ଗଣ୍ଠି କରିଦେବେ, ହେଲା କି? ଦେଖନ୍ତୁ, ମୁଁ ବର୍ତ୍ତମାନ ୟାକୁ ଗଣ୍ଠି କରିଦେଲି। ଆପଣ ଆଉ ପ୍ରେସ୍ ଦରକାର ତ ଏମିତି ଆପଣ ଗୋଡ଼ ପକେଇକିରି ଅଧିକା ମାତ୍ରାରେ ଟାଇଟ୍, ଯେତିକି ଭଲ ଆସେ ଟାଇଟ୍ କରିଥିବେ, ତ ଆପଣଙ୍କର ଇଏ ସେତିକି ସାଇଜ୍ ହେବ, ହେଲା? ହେଇଗଲା। ଇଏ ବର୍ତ୍ତମାନ ଆପଣଙ୍କର ଆମର ଝାଡ଼ୁ ରେଡ଼ି। ବର୍ତ୍ତମାନ ଦେଖନ୍ତୁ ଇଏ, ହଁ, ୟାକୁ ଆପଣ କଟୁରୀ ସାହାଯ୍ୟରେ ଇଏ କାଟିକି ସାଇଜ୍ କରିଦେଇ ପାରିବେ। ଇଏ ଆପଣଙ୍କର ଯଦି ସାଇଡ୍ କି ଅଧିକା ଅଛି, ତ ୟାକୁ କାଟିକି ଆପଣ ସାଇଜ୍ କରିପାରିବେ। ବାକି ଏମିତି ବି ଆପଣ ଝାଡ଼ୁ କଲେ ସେ ଛିଡ଼ିକି ସେଟ୍ ହେଇଯିବ। ହଁ, ଇଏ ଯେତେବେଳେ ଆପଣଙ୍କର ଅଧିକା ଝାଡ଼ୁ ହେଇଯାଏ, ମାନେ ଝାଡ଼ୁ କିଛିଟା ବନିଗଲା ପରେ କିଛିଟା ଝାଡ଼ୁ ଆ ଉପରେ ଏମିତି ଡବଲ କ୍ରସ୍ କରିକି ଏମିତି ରଖିକି ସଜେଇକିରି ୟାକୁ ବି ଆ ଉପରେ ଏମିତି କିଛିଟା ଦି ଚାରିଟା ଝାଡ଼ୁ ରଖିଲା ପରେ ୟା ଉପରେ କିଛି ଓଜନ ପ୍ରେସ୍ କରିଦେବେ। 4 ଦିନ 5 ଦିନ ଏମିତି ଛାଡ଼ିଦେବେ ୟାକୁ କୌଣସି ଛାଇ ଜାଗାରେ, ଯାହାଫଳରେ ଇଏ ଆପଣଙ୍କର ପୁରା ଫ୍ଲାଟ୍ ହେଇଯିବ, ଯେଉଁଟା ଆପଣଙ୍କୁ ଝାଡ଼ୁ କରିବା ପାଇଁ ବହୁତ ସହଜ ହେବ, ଯେଉଁଟା ଆରାମସେ ମାନେ କି ବହୁତ କମ୍ ଖର୍ଚ୍ଚରେ।
ଅତି ସହଜରେ ଆପଣଙ୍କର ଘରେ ଆଭେଲେବଲ୍ ହେଇପାରିବ। Thank you.
ଦେଖନ୍ତୁ, ବର୍ତ୍ତମାନ ଆମର ଝାଡୁ ସମ୍ପୂର୍ଣ୍ଣ ଭାବେ ରେଡି। ଆପଣଙ୍କ ଘରେ ଏମିତି ଝାଡୁ ତିଆରି କରନ୍ତୁ ବିନା ପଇସାରେ। ଆପଣଙ୍କର ଅଗଣା ସାଫ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ପରେ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।